ଏ ତିନୋଟି ହେଲା ବୁଗୁଡ଼ା ବ୍ଲକର ତିନୋଟି ବିଦ୍ୟାଳୟ। କ ବିଦ୍ୟାଳୟରେ କେବଳ ଜଣେ ଶିକ୍ଷକ ଅଛନ୍ତି। ଖ ବିଦ୍ୟାଳୟର ପିଲା ସଂଖ୍ୟା 12 ଓ ଏଠାରେ 2 ଜଣ ଶିକ୍ଷକ ଅଛନ୍ତି। ଗ ବିଦ୍ୟାଳୟରେ ପିଲା ଅନୁପାତରେ ଶିକ୍ଷକ ଅଛନ୍ତି। ଶିକ୍ଷକ ଅଭାବ ପୂରଣ କରିବାକୁ ସରକାର ପ୍ରାଥମିକ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ଦେଲେ। ଚିନ୍ତା କରନ୍ତୁ, ଏ ଭିତରୁ କେଉଁ ବିଦ୍ୟାଳୟରେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ? ଆପଣମାନେ ବିଚାର କରି ଉତ୍ତର ଦିଅନ୍ତୁ। ନମସ୍କାର, ମୁଁ ସ୍ୱର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ସମସ୍ତଙ୍କ ନିକଟରେ ଥିବ। ବାସ୍ତବରେ ବୁଗୁଡ଼ା ବିଓ ନୂତନ ଶିକ୍ଷକଙ୍କୁ ଖ ସ୍କୁଲରେ ନିଯୁକ୍ତି ଦେଲେ। ଫଳରେ ଖ ସ୍କୁଲରେ ଶିକ୍ଷକ ବଳକା ହେଲେ। ସେ ଖ ସ୍କୁଲର ଶିକ୍ଷକକୁ ଗ ସ୍କୁଲକୁ ନେଇଗଲେ। ଗ ସ୍କୁଲର ଜଣେ ଶିକ୍ଷକଙ୍କୁ କ ସ୍କୁଲକୁ ଆଣିଲେ। ଏ ଯେଉଁ ପ୍ରକାର ଚକା ଭଉଁରୀ ଖେଳ ଚାଲିଲା, କ'ଣ ଲାଭ ହେଲା ସେ ରହସ୍ୟ ବୁଗୁଡ଼ା ବିଓ ଜଣାଇ ପାରିବେ। ଦଦରାଖୋଲ ପିୟୁପିଏସ୍ରେ 150ରୁ କମ୍ ପିଲା ଓ 5 ଜଣ ଶିକ୍ଷକ ଥିବା ସତ୍ତ୍ୱେ ପୁନଶ୍ଚ ନୂତନ ଶିକ୍ଷକ ଦିଆଯାଇଛି, କିନ୍ତୁ ଅତି ଆବଶ୍ୟକ ବିଦ୍ୟାଳୟରେ ଦିଆଯାଇ ନାହିଁ। ଏହିପରି ଅନେକ ବିଦ୍ୟାଳୟରେ ଅନାବଶ୍ୟକ ଶିକ୍ଷକ ନିଯୁକ୍ତି କରାଯାଇଛି। ବୋଧହୁଏ ଆଗକୁ ଶିକ୍ଷକମାନଙ୍କୁ ଚକା ଚକା ଭଉଁରୀ ଖେଳ ଖେଳାଇବେ। ଚକା ଚକା ଭଉଁରୀ ଖେଳ ଦ୍ୱାରା ଯଦି ବିଇଓ ଲାଭବାନ ହେଉଥାନ୍ତି, ତେବେ କ୍ଷତି ପାଇଁ ମଧ୍ୟ ସେ ଉତ୍ତରଦାୟୀ ରହିବେ। ଅନାବଶ୍ୟକ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ଦେଇ ଶିକ୍ଷକ ଦରମା ବାବଦକୁ ସରକାରଙ୍କର ଯେଉଁ କ୍ଷତି ହୋଇଛି, ସେଥିପାଇଁ ବି ବିଇଓ ମହାଶୟ ଦାୟୀ ରହିବେ। ଆବଶ୍ୟକ ସ୍ଥାନରେ ଶିକ୍ଷକ ନିଯୁକ୍ତି ନ ଦେଇ ଶହ ଶହ ପିଲାଙ୍କର ଯେଉଁ କ୍ଷତି ହୋଇଛି, ସେଥିପାଇଁ ବି ଦାୟୀ ରହିବେ ବିଇଓ। ଯଦି ସେ ଜାଣି ଜାଣି ଏ ପ୍ରକାର ଜନହିତ ବିରୋଧୀ କାମ କରିଥାନ୍ତି, ତେବେ ନିଶ୍ଚୟ ଦାୟୀ ରହିବେ, ଏଥିରେ ସନ୍ଦେହ ନାହିଁ। ହୁଏତ ଉପରିସ୍ଥ ଅଧିକାରୀଙ୍କୁ ଖୁସି କରି ସେ ଖସି ଯାଇପାରନ୍ତି, କିନ୍ତୁ ହିତାହିତ ଜ୍ଞାନ ଥାଇ ଜାଣିଶୁଣି ସରକାରଙ୍କ ଟଙ୍କା ଯିଏ ଅପବ୍ୟୟ କରେ, ଏ ଦେଶର ଆଇନ ତାକୁ କ୍ଷମା ଦେବ ନାହିଁ। ବିଗତ ଦିନମାନଙ୍କରେ ବିଇଓଙ୍କ ବିରୋଧରେ ସ୍ୱର ଯେଉଁ ତଥ୍ୟ ଦେଇଥିଲା, ଆପଣମାନେ ନିକଟରେ କିଛି ଖବରକାଗଜରେ ତାହା ପାଠ କରିଛନ୍ତି। ଖବରକାଗଜରେ ବିଇଓଙ୍କ ବିରୁଦ୍ଧରେ ବାହାରିଲା ପରେ କ'ଣ ହେବ ଭାବୁଛନ୍ତି? ଏହା ତ ସାଧାରଣ କଥା। ପନିସମେଣ୍ଟ ନାଁରେ ଅଧିକାରୀଙ୍କୁ ମିଳିବ ଟ୍ରାନ୍ସଫର ଗିଫ୍ଟ, ମାନେ ଦଣ୍ଡ ନାମରେ ବଦଳି ଉପହାର। ଯେତେବେଳେ ଜଣେ ଭଦ୍ର ଅଧିକାରୀଙ୍କ ମୁଖା ଖୋଲିଯାଏ, ସେ ଛଟପଟ ହୁଏ ସେ ସ୍ଥାନ ଛାଡ଼ି ଚାଲିଯିବାକୁ। ଚାଲିଗଲେ କ'ଣ ମଣିଷର ପ୍ରକୃତି ବଦଳିବ? କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ବିଇଓ ମହାଶୟ ଯେଉଁଠିକି ଯିବେ, ଏ ପ୍ରକାର ଚକା ଚକା ଭଉଁରୀ ଖେଳର ଚକମା ଦେଖାଇବେ। କେବଳ ଫରକ ରହିବ, ବୁଗୁଡ଼ାବାସୀଙ୍କୁ ତାଙ୍କ ଖେଳ ବିଷୟରେ ଜାଣିବାକୁ ଦେଢ଼ ବର୍ଷ ଲାଗିଗଲା, କିନ୍ତୁ ସେ ଅନ୍ୟ ଯେଉଁଠିକି ଯିବେ, ସେ ଅଞ୍ଚଳବାସୀକୁ ସ୍ୱର ପୂର୍ବ ସୂଚନା ପ୍ରଦାନ କରିଦେଇଥିବ। ବିଇଓ ମହାଶୟ କୌଶଳକ୍ରମେ ବିଦ୍ୟାଳୟ ସମସ୍ୟାକୁ ଜଟିଳ କରି ଗ୍ରାମବାସୀଙ୍କ ନାଁରେ କିପରି ବୈତରଣୀ ପାର ହୁଅନ୍ତି, ତା ବିଷୟରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ବିଦ୍ୟାଳୟର ଛୋଟ ଛୋଟ ସମସ୍ୟାକୁ ବିରାଟ କରି ଗ୍ରାମବାସୀଙ୍କୁ ସମ୍ପୃକ୍ତ କରାଯାଏ। ତାପରେ ଗାଁ ଲୋକେ କହିଲେ ବୋଲି ବାହାରେ ଗୋଟିଏ ପରେ ଗୋଟିଏ ଡେପ୍ଲୟମେଣ୍ଟ ଅର୍ଡ଼ର। ଟିଚର ସହ ଆଦୌ ଆଲୋଚନା କି ବୈଠକ ନକରି ଗାଁକୁ କିପରି ବିଦ୍ୟାଳୟର ସମସ୍ୟା ଫିଙ୍ଗାଯାଉଛି, ଶୁଣନ୍ତୁ ଏ ବିଇଓ ମ୍ୟାଡ଼ାମଙ୍କ କଣ୍ଠରୁ।
ତମେ କ'ଣ କରିବ? ତମେ ବିଓ କହିଛନ୍ତି ଗାଁରେ ମିଟିଂ କର, ମିଟିଂ କରି ତମେ ଠିକ୍ କର, ଠିକ୍ କରି ଲେଖିକି ଦେବ। ଲେଖିକି ଦେଲେ, ଯାହା ଲେଖିକି ଦେବ ସେଇ ହିସାବରେ କାମ ହେବ, ବୁଝିଲ?
ଏ ବିଷୟରେ ସବିଶେଷ ତଥ୍ୟ ଆଗାମୀ ଅଧ୍ୟାୟରେ ପାଇବେ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ଆଗାମୀ ଅଧ୍ୟାୟକୁ ନିମନ୍ତ୍ରିତ କରୁଛି। ଆଜି ପାଇଁ ଏତିକି। ନମସ୍କାର।